ଆଜି ଆମେ ଶିଖିବା ପାଇପିନ୍ ଲଗା, ବେକରେ କେମିତି ପାଇପିନ୍ ଲଗାଯାଏ। ଦେଖନ୍ତୁ, ପାଇପିନ୍ରେ ଉଲ୍ଟା ଆଉ ସୁଲଟା ଅଛି, ଭଲସେ ଦେଖିକି ଲଗାଇବେ। ମୁଁ ଯେମିତି ଲଗାଉଛି ସେଇଟା ସୁଲଟା ପଦ। ସେଇଠିକୁ ଦୁଇଟା ଦୁଇଟା ସିଲେଇ ପଡ଼ୁଛି ଦେଖନ୍ତୁ, ସେ ଲାଷ୍ଟ ସିଲେଇରେ ପାଖେ ପାଖେ ପକାଇବା ସିଲେଇ। ପାଇପିନ୍ଟାକୁ ଟିକେ ଟାଣି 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 ନେବା, ନହେଲେ ଆମର ଠିକ୍ଠାକ୍ ଆସିବ, ନହେଲେ କେଇଠି କୁଞ୍ଚା ହେଇଯିବ, ଏପଟକୁ ପଳେଇଯିବ ସିଲେଇ। ଦେଖିକି କରିବା ପାଇଁ ପଡ଼ିବ। ଟିକେ କୋଣରେ ଅଛି, କୋଣରେ ବାଙ୍କିକି ଦେଖିକି କରାଯିବ, ଟିକେ ଟିକେ ଦେଖିକି ଆସ୍ତେ ଆସ୍ତେ ନେଇ ଆସ୍ତେ ଆସ୍ତେ ସିଲେଇ ଦେଇ ଟାଣି ଟାଣି କରିବା। ସମସ୍ତେ ଏଟାକୁ କରିପାରିବେ, ଏଠି ଅତି ସହଜ ଉପାୟରେ ଏଇଟା କରିହେବ। ଆପଣମାନେ ନ ଶିଖିଲେ ମୋ ଭିଡ଼ିଓରେ ଦେଖିକି କରିପାରିବେ, କିଛି ଅସୁବିଧା ନାହିଁ ଏଥିରେ। ହଁ, ପାଇପିନ୍ ନିଜେ ବି ତିଆରି କରିବ ବା ଦୋକାନରେ ବି କିଣିକି ଆଣିପାରିବେ। ମୁଁ ଆଉ ତିଆରି କଲିନି, ମୁଁ ଏକାବେଳେ କିଣିକି ଆଣିକି ପକାଇଦେଲି। ଆଉ ଗୋଟେ ଭିଡ଼ିଓ ବି ଆସିବ, ଦେଖିବେ ପାଇପିନ୍ କେମିତି ତିଆରି କରାଯାଏ, ସେଟା ବି ଦେଖେଇଦେବି। ହଁ, ଯଦି ଚ୍ୟାନେଲଟିକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆସ୍ତେ ଆସ୍ତେ ସିଲେଇ ସରିଗଲା ପରେ କାଟିଦେବା। ବଳକା କପଡ଼ାକୁ କାଟିକି ବାହାର କରିଦେବା। କାଟିଦେବା। ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ କଟ୍ ଦେବା। କଟ୍ ନଦେଲେ ପାଇପିନ୍ଟାକୁ କେମିତି ଉଲଟେଇବା? ବାସ୍, ସେଥିପାଇଁ ଉଲଟେଇବା ପାଇଁ ଅସୁବିଧା ହେବ। କଟ୍ ନଦେଲେ ଉଠିକି ରହିବ ବୁଲେଇ ଦେଲେ ପାଇପିନ୍ଟାକୁ ପଛ ପାଖକୁ। ସେଥିପାଇଁ ଗୋଟେ ଗୋଟେ କଟ୍ ଦେବା ନିହାତି ଦରକାର। ଛୋଟ ଛୋଟ, ବେଶୀ ବଡ଼ ବଡ଼ ବି ଦେବେନି, ଛୋଟ ଛୋଟ କଟ୍ ଦେବେ। ବାସ୍, ତାପରେ ପାଇପିନ୍ଟାକୁ ଉଲଟେଇ ଦେବା ଏମିତି। ତାର ଟିକେ ସାଇଡ଼୍ ସାଇଡ଼୍ରେ ଗୋଟେ ଗୋଟେ ସିଲେଇ ପକାଇବା। ଓଲଟେଇ ଦେଇକି ଆସ୍ତେ ଆସ୍ତେ ଟାଣି ଟାଣି ପକାଇବେ, ଦେଖିକି ପକାଇବେ ଯେମିତି ସିଲେଇଟା ଏପଟ ସେପଟ ନ ହେଇଯାଏ। ଏପଟ ସେପଟ ହେଇଗଲେ ଅସୁବିଧା ଅଛି। ପୁରା ସିଧାରେ ସିଲେଇଟାକୁ ଯେମିତି ନେବା ପାଇଁ ପଡ଼ିବ। ଆସ୍ତେ ଆସ୍ତେ ନେବା ପାଇଁ ପଡ଼ିବ। ଦେଖନ୍ତୁ ଆପଣମାନେ, ମୁଁ କେମିତି ଆସ୍ତେ ଆସ୍ତେ ନେଉଛି। ଆପଣମାନେ ବି କରିପାରିବେ ସହଜ ଉପାୟରେ, କିଛି ଏଥିରେ ଆପତ୍ତି ନାହିଁ। ଆପଣ ଦେଖିଲେ ମୋ ଭିଡ଼ିଓଟିକୁ ନିଶ୍ଚୟ କରିପାରିବେ। ସରିଗଲା ଏଇଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଗା ହେଇଗଲା। କେଣେ ବି କୁଞ୍ଚା ନାହିଁ, କେଣେ ବି କିଛି ନାହିଁ, ସୁନ୍ଦର ଭାବରେ ଲଗା ହେଇଗଲା। ତାପରେ ଆଗ ପଟ କେମିତି ଲଗାଯିବ ସେଟାକୁ ଦେଖାଯିବ। ଆଗ ପଟେ ବି ଠିକ୍ ସେମିତି ଲଗାଯିବ। ସେ କଡ଼େ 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 ନେଇକି ସିଲେଇ କରାଯିବ। ଦୁଇଟା ସିଲେଇ ପଡ଼ିଛି, ସେ ଲାଷ୍ଟ ସିଲେଇରେ ସିଲେଇ କରିବ। ତା ଉପରେ ଉପରେ ନେଇକି କଲେ ପୁରା ଠିକ୍ଠାକ୍ ସିଧା ଆସିବ, ବଙ୍କା ତେଢ଼ା ଆସିବାର ନାହିଁ, ପୁରାପୁରି ଠିକ୍ ଆସିବ ଏଥିରେ। ପାଇପିନ୍ଟାକୁ ସବୁବେଳେ ଟାଣି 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 କରିବ, ନହେଲେ ଘୁଞ୍ଚିଯିବ, ଏପଟ ସେପଟ ହେଇଯିବ। ଏଟାକୁ ବି ସେମିତି କରିସାରିଲା ପରେ ଯାହା ବଳକା କପଡ଼ା ଅଛି ତାକୁ ବି କାଟିକି କାଢ଼ିଦେବା ଆମେମାନେ। ବଳକା କପଡ଼ାକୁ କାଟିଦେବା।
ବି ଠିକ୍ ସେମିତି ଛୋଟ ଛୋଟ କଟ୍ ଲାଗିବ ଆଗ ପଟେ ବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଗା ହେଇଗଲା। ଏଇ ଯେ ଲାଷ୍ଟରେ ଗୋଟେ ମାନେ ବାହାରିଛି ପାଇପିନ୍, ତାକୁ ମୁଡ଼ି ଦେଇ ବାସ୍ ପଛକୁ ମୁଡ଼ି ଦେବା। ଏମିତି ପଛକୁ ମୁଡ଼ି ଦେଇ ସିଲେଇ କରିଦେବା ତା ସାଇଡ଼୍ ସାଇଡ଼୍ରେ। ସାଇଜ୍ କରିକି ପୁରା ସିଧା ସିଲେଇ ନ ପକାଇଲେ ଅସୁବିଧା। ପୁରା ସିଧା ସିଲେଇ ପକାଇବା ନିହାତି ଦରକାର ଏଥିରେ। ଦେଖନ୍ତୁ, ଧୀରେ ଧୀରେ କୁଞ୍ଚ ମୁଞ୍ଚ ହେଇଯିବ, ଦେଖିକି ଧୀରେ ଧୀରେ ଆସ୍ତେ ଆସ୍ତେ ହାତକୁ ବୁଲେଇ, ମେସିନ୍କୁ ବି ଠିକ୍ ସେମିତି ବୁଲେଇ କରିବା ନିହାତି ଦରକାର। ସେ କପଡ଼ାଟିକୁ ପଛକୁ ନେଇଯିବା। ପଛକୁ ନେଇ ତାପରେ ସେଇଠି ଗଣ୍ଠି ପକାଇଦେବା। ବନ୍ଦ କରିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।